Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ମଟନ୍ ତରକାରୀ। ମଟନ୍ ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହୋଇସାରିଛି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ 100 ଗ୍ରାମର ସୋରିଷ ତେଲ ଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ପିଆଜ ସବୁକୁ ପକାଇବା। ଓ ତାକୁ ଏହିପରି ଭାବରେ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିବା। ପିଆଜ ଏବେ ଆମର ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଦେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇ ଆସିଲାଣି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା ଓ କିଛି ଲୁଣ ମଧ୍ୟ ଦେଇ ତାକୁ ଆମେ ମସଲାକୁ ଭଲ ଭାବରେ କଷିବା। ଏହିପରି ଭାବରେ ମସଲାକୁ ଭଲ ଭାବରେ କଷିଦେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇ ଆସିଲାଣି। ସେଥିରେ ଆମେ କିଛି ମିଟ୍ ମସଲା ପକାଇବା ଓ ଏସବୁକୁ ଆମେ ମିକ୍ସ କରି ମସଲାକୁ ଆଉ କିଛି ସମୟ ପାଇଁ ଟିକେ କଷିଦେବା। ଯେହେତୁ ଆମେ ଖାସି ମାଂସ ତରକାରୀ କରୁଛନ୍ତି, ମସଲାକୁ ଆମେ ପ୍ରଥମେ କଡ଼େଇରେ ଭଲ ଭାବରେ କଷିଦେଲେ। ଏବେ ଆମେ ପ୍ରେସରରେ ଖାସି ମାଂସ ତରକାରୀ ପୁଣି ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଆମେ ଗୋଟିଏ ପ୍ରେସର ନେଇଯାଇଥିଲେ। ପ୍ରେସର ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ଆମେ କଷା ହୋଇ ରଖିଥିବା ମସଲାକୁ ସବୁ ପକାଇବା। ଏବେ ଆମେ ଖାସି ମାଂସ ସବୁକୁ ପ୍ରେସରରେ ପକାଇବା। ମୁଁ ଏଠାରେ 1 କେଜିର ଖାସି ମାଂସ ନେଇଛି। ଖାସି ମାଂସ ସବୁକୁ ଆମେ ପ୍ରେସର ଭିତରେ ସବୁ ମସଲା ସହିତ ଦେଇଦେଲେ। ମସଲା ଓ ଖାସି ମାଂସକୁ ଆମେ ଏହିପରି ଭାବରେ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ କଷିଦେବା ଓ ତା ଉପରେ ଢାଙ୍କୁଣୀ ଦେଇ ଖାସି ମାଂସକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ମାଂସରେ କିଛି ଆଳୁ ଖଣ୍ଡ ଦେବା ଓ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ ଭଲ ଭାବରେ କଷିବା। ମଟନରେ ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ସେଥିରେ କିଛି ଗରମ ପାଣି ଦେବା। ଏବେ ମଟନ ସିଝିବା ପାଇଁ ଆମେ ପ୍ରେସରର ଢାଙ୍କୁଣା ଦେଇଦେବା। ମଟନ ସିଝିବା ପାଇଁ ଆମେ ଏବେ ଢାଙ୍କୁଣା ଦେଇଦେଲେ। ଏବେ ଆମେ 2ରୁ 3ଟି ହୁଇସିଲ୍ ମାରିବା ପାଇଁ ପ୍ରେସରକୁ ଛାଡ଼ିଦେବା। ଏବେ ଆମେ ପ୍ରେସରର ଢାଙ୍କୁଣା ଖୋଲିଦେଲେ। ଦେଖନ୍ତୁ, ମଟନ ଏବେ ଆମର ଭଲ ଭାବରେ ସିଝି ସାରିଛି ଏବଂ ମଟନ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ତା ଉପରେ ଆମେ କିଛି ଗରମ ମସଲା ଦେବା ଓ କିଛି ଧନିଆ ପତ୍ର ମଧ୍ୟ ଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମଟନ ତରକାରୀ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।